ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମେଧାବୃତ୍ତି ପରୀକ୍ଷା। ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଦ୍ୱାରା ଆୟୋଜିତ ମେଧାବୃତ୍ତି ପରୀକ୍ଷା। ଓଡ଼ିଶାର ବିଭିନ୍ନ ସ୍କୁଲରୁ ପିଲାମାନେ ପ୍ରାୟ 96 ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସଂସ୍ଥାନର ପରୀକ୍ଷା ପ୍ରମୁଖ ଶ୍ରୀଯୁକ୍ତ ଗଗନ ବିହାରୀ ନନ୍ଦ ପରୀକ୍ଷା ପରିଚାଳନା କରିଥିଲେ। ମେଧାବୃତ୍ତି ପରୀକ୍ଷାରେ 96 ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିଲେ।
ଆଜି ଭଗବତୀପୁର କଣ୍ଟାବାଡ଼ ସରସ୍ୱତୀ ଶିଶୁ ବିଦ୍ୟା କଳିଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଠାରେ ମେଧାବୃତ୍ତି ପରୀକ୍ଷା ହୋଇଥିବାରୁ ଏଠାରେ ମୁଁ ବହୁତ ଭଲରେ ପ୍ରସ୍ତୁତ ହେଇ ଆସିଥିଲି। ସେ ପ୍ରସ୍ତୁତି ରହିବା ସହ ବହୁତ ଭଲରେ କୋଶ୍ଚିନ୍ ଆନ୍ସର୍ ଦେଇଛି। ଆଉ ମୁଁ ଯେତିକି ପ୍ରସ୍ତୁତି କରିଛି, ମୁଁ ଯେତିକି ପରିଶ୍ରମ କରିଛି, ସେତିକିରେ ମୋର ଭଲ ଭଲ ମାର୍କ ରହିପାରେ। ମୋର ଅଧିକ ଗୁରୁତ୍ୱ ଥିଲା ବିଜ୍ଞାନ ଉପରେ। ବିଜ୍ଞାନର ମୁଁ ଯାହା ବି ପ୍ରସ୍ତୁତ କରୁଥିଲି, ତାହା ହିଁ ପଡ଼ିଥିଲା।
ଆଜି ବହୁତ ଭଲ ଭଲ କୋଶ୍ଚିନ୍ ପଡ଼ିଥିଲା ଆଉ ବହୁତ ହାର୍ଡ଼ ହାର୍ଡ଼ କୋଶ୍ଚିନ୍ ବି ପଡ଼ିଥିଲା, ସବୁ କରିଛି ମୁଁ।
ହଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀପୁର କଣ୍ଟାବାଡ଼ରେ ଆମର ପ୍ରାଦେଶିକ ମେଧାବୃତ୍ତି ପରୀକ୍ଷା ଆୟୋଜନ ହେଇଛି। ଆମେ ତ ଚିନ୍ତା କରିଥିଲୁ ଯେ ଶୀଘ୍ର ପହଞ୍ଚିଲେ ଏଠି ବ୍ୟବସ୍ଥାକୁ କିଛି ସଜାଡ଼ିବୁ, କିନ୍ତୁ ଆମେ ଆସିବା ପୂର୍ବରୁ ଦାୟିତ୍ୱରେ ଥିବା ବିଜୟ ଭାଇ ଏବଂ ତାଙ୍କର ପ୍ରଧାନ ଆଚାର୍ଯ୍ୟ ତଥା ଅନ୍ୟାନ୍ୟ ଆଚାର୍ଯ୍ୟ ମିଶିକି ଅତି ସୁନ୍ଦର ଭାବରେ ବ୍ୟବସ୍ଥିତ କରିଦେଇଛନ୍ତି, ଯାହାକି ଆମର କୌଣସି ଦାୟିତ୍ୱ ବୋଧେ ନାହିଁ ଜଣାପଡ଼ୁଛି। ସେ ସବୁ କିଛି ଶୃଙ୍ଖଳିତ ଭାବରେ କରିଛନ୍ତି। ପିଲାମାନେ ମଧ୍ୟ ସୁନ୍ଦର ଭାବରେ ପରୀକ୍ଷା ଦେଉଛନ୍ତି।
ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ ଆୟୋଜିତ ଆଜିର ଏଇ ମେଧାବୃତ୍ତି ପରୀକ୍ଷା ପିଲାଙ୍କର ଚାଲିଛି। ସେଥିରେ ମୋତେ ଭାଗ ଦେବାରୁ, ମୁଁ ଏଥିରେ ସହଯୋଗ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ ଏଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ଭାବରେ ହେଉଛି। ମୁଁ ଆଜି ଏ ସ୍କୁଲ, କଣ୍ଟାବାଡ଼ ସ୍କୁଲକୁ ଆସିକି ଦେଖିପାରୁଛି ଯେ ଏଠି ସବୁ ପ୍ରକାର ଆୟୋଜନ ଭଲ ଭାବରେ ହେଇଛି। ପରୀକ୍ଷା ମଧ୍ୟ ପିଲାମାନେ ଶାନ୍ତି ଶୃଙ୍ଖଳା ଭାବରେ ଦେଇପାରୁଛନ୍ତି।
ମୁଁ କସ୍ତୁରବା ସ୍କୁଲରୁ, ଶିକ୍ଷାଶ୍ରମରୁ ପିଲାମାନଙ୍କୁ ନେଇକରି ଆସିଛି। ଆମର ଏଠି ମେଧା ପରୀକ୍ଷା କରାଯାଉଛି କଣ୍ଟାବାଡ଼ ସ୍କୁଲରେ। ଆମେ ସବୁ ପିଲାଙ୍କୁ ନେଇକରି ଆସିଛୁ। ଆଉ
ମାନେ କେମିତି ରହିଛି ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ଭଲ ରହିଛି। କୋଶ୍ଚିନ୍ ପେପର୍ ତ ସେମାନେ ତ ଇନଭିଜିଲେଟର ଡ୍ୟୁଟି ଯେଉଁମାନେ ଅଛନ୍ତି, ସେମାନେ ତାକୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି।
5 କ୍ଲାସ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଭରତପୁର, ୟୁନିଟ୍ 3, ଭୁବନେଶ୍ୱରରୁ କହୁଛି। ଆଉ ମୋ ପୁଅ ପ୍ରବେଶିକା ମେଧାବୃତ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଡ଼ ସ୍କୁଲରେ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଫାର୍ଷ୍ଟ ଟାଇମ୍ ଏ ପରୀକ୍ଷାଟା ସେ ଏକ୍ଜାମଟା ଆଟେଣ୍ଡ କରୁଛି। ତ ମୋର ଆଶା ଅଛି କି ମୋ ପୁଅ ପାଉ ବୋଲି। ତେଣୁକରି ଭଗବାନଙ୍କ ଉପରେ ଇଚ୍ଛା, ତେଣୁ ଯାହା ସେ ବି କରିବ।
ନମସ୍କାର, ମୁଁ ଲୁନା ରଥ, ଜୟଦେବ ଶିଶୁ ମନ୍ଦିରରୁ ପ୍ରାୟ 10 ଜଣ ପିଲାଙ୍କୁ ଧରିକି ଆସିଛି। ଜୟଦେବ କଣ୍ଟାବାଡ଼ ସରସ୍ୱତୀ ଶିଶୁ ମନ୍ଦିରରେ ମେଧାବୃତ୍ତି ପରୀକ୍ଷା ଚାଲିଅଛି। ପ୍ରାୟ 96 ପିଲା ଏଠାରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଖୁବ୍ ସୁଚାରୁ ରୂପେ ଚାଲିଛି। ଆମର ଗୁରୁଜୀ ଗୁରୁମାମାନେ ବହୁତ ବଢ଼ିଆ ଭାବରେ କାର୍ଯ୍ୟ ସମ୍ପାଦନା କରୁଛନ୍ତି ଆଉ ଏମାନଙ୍କର ସବୁ ବ୍ୟବସ୍ଥା ଠିକ୍ ଅଛି। ଆଉ ପିଲାମାନେ ବହୁତ ବଢ଼ିଆ ଭାବରେ କାର୍ଯ୍ୟ କରିଚାଲିଛନ୍ତି। ପରୀକ୍ଷା ଭଲ ଭାବରେ ଚାଲିଛି, କୌଣସି ପ୍ରୋବ୍ଲେମ୍ ନାହିଁ।
ମୋ ନାମ ବିଦ୍ୟାଧର ବେହେରା। ମୁଁ ଏ ସରସ୍ୱତୀ ଶିଶୁ ମନ୍ଦିର ଭଗବତୀପୁର କଣ୍ଟାବାଡ଼ର ସଭାପତି ଅଛି। ଆଜି ଆମର ଏଠାରେ ଆମ ଶିକ୍ଷା ବିକାଶ ସଂସ୍ଥାନର ଯେଉଁ ମେଧାବୃତ୍ତି ପରୀକ୍ଷା ଆୟୋଜନ କରାଯାଇଛି, ବହୁ ସ୍କୁଲର ପିଲାମାନେ ଆସିଛନ୍ତି। ବହୁତ ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି ଏବଂ ସମସ୍ତ ପିଲା ବହୁତ ଆନନ୍ଦ ଉଲ୍ଲାସରେ ପରୀକ୍ଷାରେ ଭାଗ ନେଇଛନ୍ତି।
ଆମ ବିଦ୍ୟାଳୟକୁ ପ୍ରାୟତଃ 8 10ଟି ସ୍କୁଲରୁ ପିଲାମାନେ ବୃତ୍ତି ପରୀକ୍ଷା ଦେବା ପାଇଁ ଆସିଛନ୍ତି। ପ୍ରାୟ ସବୁ ପିଲା ବହୁତ ଉତ୍କଣ୍ଠାର ସହିତ ଖୁସିରେ ବୃତ୍ତି ପରୀକ୍ଷା ଦେଉଛନ୍ତି। ଭଲ ପ୍ରଶ୍ନପତ୍ର ବି ମଧ୍ୟ ମିଳିଛି। ପିଲାମାନେ ସବୁ ଖୁସି ଅଛନ୍ତି। ଗୁରୁଜୀ ଗୁରୁମାମାନେ ବହୁତ ଆଗ୍ରହର ପିଲାମାନଙ୍କୁ ରିସିଭ୍ କରିଛନ୍ତି। ବହୁତ ଭଲ ଭାବରେ ସବୁ ଚାଲିଛି।
ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।